କଟକ ଜିଲ୍ଲା ଗତିରାଉତ ପାଟଣାର ଅଧିଷ୍ଠାତ୍ରୀ ଦେବୀ ମା ହସ୍ତି ବାହିନୀଙ୍କ ବିଜେସ୍ଥଳୀ ପରିବର୍ତ୍ତନକୁ ନେଇ ଉଠିଥିବା ବିବାଦ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହା ମିଥ୍ୟା ଏବଂ ବିଭ୍ରାନ୍ତିକର ମନ୍ତବ୍ୟ ଏବଂ ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ଖବର ମଧ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ କାଳ୍ପନିକ ବୋଲି ମନ୍ଦିରର ଟ୍ରଷ୍ଟି ଏବଂ ଗ୍ରାମବାସୀ କହିଛନ୍ତି। ସୂଚନା ଅନୁସାରେ, ମା ହସ୍ତି ବାହିନୀଙ୍କ ମନ୍ଦିର ଅକ୍ଷତ ଥିବାବେଳେ ଅନ୍ୟତ୍ର ନୂଆ ମନ୍ଦିର କରି ସେଠାରେ ଠାକୁରାଣୀଙ୍କୁ କାହିଁକି ସ୍ଥାପନ କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ମନ୍ଦିର ସମ୍ପତ୍ତି ଜବରଦଖଲକାରୀ ଓ କିଛି ମନ୍ଦିର ବିରୋଧୀ କୁଚକ୍ରୀ ଗୋଷ୍ଠୀ। କଟକ ତହସିଲ ମୌଜା ଗଡ଼େଇ ଗତି ରାଉତ ପାଟଣା ମନ୍ଦିର ପରିଚାଳନା ପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ଏକ ଟ୍ରଷ୍ଟ ମଧ୍ୟ ଗଠନ ହୋଇଛି। ଏହି ଟ୍ରଷ୍ଟ ବୋର୍ଡରେ କାର୍ଯ୍ୟକାଳ ଚଳିତ ବର୍ଷ ଜୁନ୍ ମାସ 17 ତାରିଖରେ ସରିଯିବା ପରେ ମନ୍ଦିର କାର୍ଯ୍ୟ ଚାଲୁ ରହିଥିବା ଟ୍ରଷ୍ଟ ବୋର୍ଡ କାର୍ଯ୍ୟକାଳକୁ ଆଉ 6 ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସେପଟେ ହସ୍ତିବାହିନୀ ଠାକୁରାଣୀଙ୍କ ବିଜେସ୍ଥଳୀ ପରିବର୍ତ୍ତନ ସମ୍ପର୍କରେ ଦେବୋତ୍ତର ସରକାରୀ ଆୟୁକ୍ତ ରୋହିତ ରଞ୍ଜନ ମିଶ୍ର କହିଛନ୍ତି, ଠାକୁରାଣୀଙ୍କ ପୀଠ ସମ୍ପୂର୍ଣ୍ଣ ଭାବେ ଜରାଜୀର୍ଣ୍ଣ ହୋଇପଡ଼ିଛି। ବର୍ଷା ହେଲେ ପୀଠରେ ପାଣି ଗଳୁଛି। ପୁରୁଣା ପୀଠର ଅବସ୍ଥା ଏମିତି ଯେ ତାହାକୁ ମରାମତି କରିବା ସମ୍ଭବ ନୁହେଁ। ତେଣୁ ନିକଟସ୍ଥ ଜମିରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ସେଠାରେ ଠାକୁରାଣୀଙ୍କୁ ପ୍ରତିଷ୍ଠା କରାଯାଇପାରିବ। ତେବେ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ମାଙ୍କ ସମ୍ପତ୍ତିକୁ ବଳପୂର୍ବକ ଜବରଦଖଲ କରି ସ୍ଥାୟୀ ପକ୍କା ଘର କରି ନିଜେ ରହିବା ସହ ନିଜର ବନ୍ଧୁବାନ୍ଧବଙ୍କୁ ମଧ୍ୟ ଉକ୍ତ ଜମିରେ ଘର କରାଇ ଆଧିପତ୍ୟ ବିସ୍ତାର କରାଯାଉଛି। ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜନୈକ ଜଣେ ବ୍ୟକ୍ତି ଧାରା 41 ଅନୁସାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ମନ୍ଦିର ଏବଂ ମନ୍ଦିର ନାମରେ ଥିବା ସମ୍ପତ୍ତି ଆମ ପୂର୍ବପୁରୁଷଙ୍କ ପୈତୃକ ସମ୍ପତ୍ତି ଅଟେ। ଏଠାରେ ଉଲ୍ଲେଖନୀୟ କଥା ହେଉଛି ଯେ ଗତ 2022 ମସିହାରେ ଯେତେବେଳେ ପ୍ରଥମେ ମନ୍ଦିର ସ୍ଥାନାନ୍ତରିତ ପାଇଁ ପ୍ରସ୍ତାବ ଦେଇଥିଲେ, ସେତେବେଳେ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଏକ ତଦନ୍ତ ରିପୋର୍ଟ ଆସିଥିଲା ଯେ ଏହି ମନ୍ଦିରଟି ଗର୍ଭଗୃହ ସହ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି, ବିପଦସଂକୁଳ ଅବସ୍ଥାରେ ଅଛି। ସେହିପରି 2026 ମସିହାରେ ପୁନର୍ବାର ନୂତନ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ସମାନ ତଦନ୍ତ ରିପୋର୍ଟ ଦେବୋତ୍ତର ବିଭାଗକୁ ଦେଇଛନ୍ତି। ଜବରଦଖଲକାରୀ ଏବଂ କୁଚକ୍ରୀ ଗୋଷ୍ଠୀ ଜାଣିଶୁଣି ମନ୍ଦିର ଉନ୍ନତି କାର୍ଯ୍ୟରେ ବାଧା ସୃଷ୍ଟି କରିଛନ୍ତି। ଏଭଳି କରି ମନ୍ଦିର କାର୍ଯ୍ୟ ଯଦି ବନ୍ଦ ହୋଇଥାଏ, ତାହେଲେ ସେମାନେ ଯେଉଁ ମାଙ୍କ ସମ୍ପତ୍ତି ଜବରଦଖଲ କରିଛନ୍ତି, ସେମାନଙ୍କୁ ଆଉ ସେଠାରୁ ଉଠିବାକୁ ପଡ଼ିବ ନାହିଁ ବୋଲି ମନ୍ଦିରର ଟ୍ରଷ୍ଟି ଏବଂ ଗ୍ରାମବାସୀ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟିଲାଇ।
ମା ହସ୍ତିବାହିନୀ ଟ୍ରଷ୍ଟ ବୋର୍ଡର ପରିଚାଳନା ଟ୍ରଷ୍ଟି ବିଶ୍ୱଜିତ ସ୍ୱାଇଁ, ଶ୍ରୀ ହସ୍ତିବାହିନୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ। ଆମ ଅଞ୍ଚଳରେ ଶ୍ରୀ ହସ୍ତିବାହିନୀ ଠାକୁରାଣୀଙ୍କର ମନ୍ଦିର ନଥିଲା। ମା ଏକ ଛାତ ଘର ଅବସ୍ଥାନ କରିଥିଲେ। ସେ କାଳକ୍ରମେ ଭାଙ୍ଗି ନଷ୍ଟ ହୋଇଯିବାରୁ ଗ୍ରାମବାସୀଙ୍କୁ ନେଇ ଦେବୋତ୍ତର ବିଭାଗ ହେଲା ପରେ ଗ୍ରାମବାସୀମାନଙ୍କୁ ନେଇ ଏକ ବୈଠକ ବସିଲା ଯେ ମାଙ୍କ ମନ୍ଦିରଟି ଭାଙ୍ଗି ଖରାପ ହେଇଗଲାଣି, ଗୋଟେ ନୂତନ ମନ୍ଦିର ତିଆରି କରିବା। ନୂତନ ମନ୍ଦିର ତିଆରି କରିବା ପାଇଁ ଆମେ ଦେବୋତ୍ତର ବିଭାଗକୁ ପରମିସନ ମାଗିଲୁ ଏବଂ ଦେବୋତ୍ତର ବିଭାଗ ପରମିସନ ପାଇଁ ଯାହା ଯାହା ଡକୁମେଣ୍ଟ ଦରକାର ସବୁ ମାଗିଲୁ ଆଉ ତାକୁ ତଦାରଖ କରି ପରମିସନ ଦେଲେ। ଆମେ ସେଥିରେ ମନ୍ଦିର ତିଆରି କରୁଛୁ। ହଁ, ଯେତେବେଳେ ଟ୍ରଷ୍ଟ ବୋର୍ଡ ହେଇନଥିଲା କିମ୍ବା ଇଏ ଦେବୋତ୍ତର ବିଭାଗ ନେଇନଥିଲେ, ତା ପୂର୍ବରୁ 22 ମସିହାରେ ସେବକାରୀମାନେ ଗୋଟେ ସରପଞ୍ଚକୁ ଚିଠି କରିଥିଲେ ଯେ ଆମେ ଅନସେଫ୍ ଅଛୁ, ମନ୍ଦିର ଭାଙ୍ଗି ଯାଇଛି, ଅନସେଫ୍ ଅଛୁ। ତାହା ସରପଞ୍ଚ ଆର୍ ଆଣ୍ଡ ବିକୁ ଜଣେଇଥିଲେ। ଆର୍ ଆଣ୍ଡ ବିର ଇଞ୍ଜିନିୟର ରିପୋର୍ଟ ଦେଇଥିଲେ କି ଅନସେଫ୍ ଅଛି 22 ମସିହାରେ। 22 ମସିହାର ପେପର ଆମେ ଯେତେବେଳେ ଦେବୋତ୍ତର ବିଭାଗକୁ ଦେଲୁ, ଦେବୋତ୍ତର ବିଭାଗ ଏବେ କରେଣ୍ଟ ଷ୍ଟାଟସ୍ ଜାଣିବା ପାଇଁ ଆଉ ଥରେ ଚିଠି କଲେ, ଆର୍ ଆଣ୍ଡ ବିକି ଚିଠି କଲେ। ଆର୍ ଆଣ୍ଡ ବି ମଧ୍ୟ ଆହୁରି ଖରାପ ହେବାକୁ ଗଲାଣି ବୋଲି ଚିଠି ଦେଲେ। ସେ ଚିଠିକି ତର୍ଜମା କରିକି ଆଉ ଭକ୍ତ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ନୂତନ ମନ୍ଦିର କରିବା ପାଇଁ ଅଲଗା ଏକ ପ୍ଲଟରେ ପରମିସନ ଦେଲେ। ଯେହେତୁ ଯୋଉ ପ୍ଲଟରେ ମା ଅଛନ୍ତି, ସେ ପ୍ଲଟଟା ବହୁତ ଛୋଟ, ତେଣୁକରି ଆଗକୁ ହଜାର ହଜାର ଲୋକ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ହଉ, ଭକ୍ତ ହଉ, ବାହାରୁ ବି ଆସୁଛନ୍ତି। ପର୍ବପର୍ବାଣୀରେ ବହୁତ ଭିଡ଼ ହଉଛି। ସମସ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଗୋଟେ ବଡ଼ ପ୍ଲଟକୁ ନିଆଯାଇଛି। ଯୋଉ କୁଚକ୍ରୀ ଗୋଷ୍ଠୀ ଯୋଉମାନେ ମାଙ୍କ ସମ୍ପତ୍ତିକି ହଡ଼ପ କରିଛନ୍ତି ଆଉ ଘର ଦ୍ୱାର ବି କରିଛନ୍ତି, ଝିଅ ଜୋଇଁକି ବି ଦେଇ ଦେଇଛନ୍ତି, ସେଇମାନଙ୍କ ପାଇଁ କିଛି ଲୋକ ମିଶି ଏସବୁ ବିରୋଧ କରୁଛନ୍ତି।
ସେଇ ଜାଗାରେ କଣ ପାଇଁ ହେଇପାରିବନି ଯଦି ପୀଠ?
ସେମିତି କିଛି ଅସୁବିଧା ନାହିଁ। ମାଙ୍କ ବିଜୟସ୍ଥଳୀ ସିଏ ନୁହଁ।
ମାଙ୍କ ବିଜୟସ୍ଥଳୀ ଅଲଗା ଜାଗାରେ। ବିଜୟସ୍ଥଳୀ କେହି ଜାଣିବି ନାହାନ୍ତି। ମା ତିନି ଜାଗାରୁ ଚାରି ଜାଗାକୁ ଯିବେ।
ତେବେ ଆପଣଙ୍କ ଅସୁବିଧା କଣ? ସାମ୍ବାଦିକ ସମ୍ମିଳନୀ
ଚାହୁଁଛୁ ଯେ ବାରମ୍ବାର ବିଭ୍ରାନ୍ତିକର ତଥ୍ୟ ଦେଇ ଗ୍ରାମବାସୀଙ୍କୁ ଉସ୍କାଇ ଯୋଉମାନେ ଦଉଛନ୍ତି ଏସବୁ, ଯୋଉମାନେ ଫାଇଲ କରିଛନ୍ତି, ସେ ଲୋକମାନଙ୍କୁ ମିଛ ସତ କହି କହୁଛନ୍ତି ତମ ଦାନ ଦିଅ ନା, ଲକ୍ଷ ଲକ୍ଷ ଟଙ୍କା ଆସୁଛି ଗଭର୍ଣ୍ଣମେଣ୍ଟରୁ, ଏସବୁ ଖାଇଯାଉଛନ୍ତି। ମା ସେ ଚାଲିଛି, କେସ୍ ଚାଲିଛି। ମାଙ୍କ ତ 7 ଏକର ଜମି, 7 ଏକର ଜମିରୁ କିଛି ଲୋକ ପାଞ୍ଚଟା ପ୍ଲଟରେ, ବଡ ବଡ ପ୍ଲଟରେ ଇଲିଗାଲି ଘର କରିସାରିଲେ, ଏକର ଭଳିଆ। ଆମ ଗ୍ରାମବାସୀ ଭିତରେ ମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଆଉ ତାଙ୍କ ଭକ୍ତ ଆଉ ଭକ୍ତଙ୍କ ଉପରେ ମାନେ ତାଙ୍କ ମନକୁ ପୁରା କୁଠାରଘାତ ସେ କରୁଛନ୍ତି।